ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ କଟକ ପୋତାପୋଖରୀ ସମର୍ପଣ ପରିବାର ପକ୍ଷରୁ
ମୁଁ ଏସ୍ ବିମଲ କୁମାର।
ଆଜି ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାଲା ବନ୍ଦ ସମୟରେ, କ'ଣ ଆପଣଙ୍କର ଏ କାର୍ଯ୍ୟକ୍ରମ? ଆଜି ଆପଣ ପୁଡ଼ିଆ ଧରିଛନ୍ତି ହାତରେ, କ'ଣ କାର୍ଯ୍ୟକ୍ରମ?
ଓଡ଼ିଆ ଧରିଛୁ ଆଜ୍ଞା, ଏଇଟା ଆମର ସମର୍ପଣ ପରିବାର ତରଫରୁ ଏଇଟା ଆମେ ଦିଆଯାଉଛି ଡ୍ରାଇଭରମାନଙ୍କୁ। ଡ୍ରାଇଭରମାନେ କେତେ ଦୂରରୁ ସବୁ ଆସୁଛନ୍ତି, କେତେ ପ୍ରକାର, କିଏ ଅକ୍ସିଜେନ୍ ନେଇକି ଯାଉଛି, କିଏ ଆମ ପାଇଁ ଖାଦ୍ୟ ସାମଗ୍ରୀ ନେଇକି ଯାଉଛି। ବାଟରେ କେତେ ଗାଡ଼ିରେ କୌଣସି ପ୍ରକାର ଖାଦ୍ୟ ବ୍ୟବସ୍ଥା ନାହିଁ, ଦୋକାନ ବ୍ୟବସ୍ଥା ନାହିଁ। ତେଣୁ କମସେ କମ୍ କିଏ କ'ଣ ଦେଉଛି, ତେଣୁ ଆମେ ଗୋଟେ ଦେଖିଲୁ ଡ୍ରାଇଭର ହେଲ୍ପରମାନଙ୍କୁ ଦେଲେ କମସେ କମ୍ ସେମାନେ ଗୋଟେ ଉପକୃତ ହେବେ, ଖାଦ୍ୟ ଗୋଟେ ପେଟକୁ ଖାଦ୍ୟ ଯିବ, ଆମ ଆରାମରେ ସେ ଜିନିଷ ନେଇ ଯାଇପାରିବେ। ସେଥିପାଇଁ ଏଇଟା ସକାଳୁ 7ଟାରୁ ଲାଗିଛୁ, ତା 300 400 ବ୍ୟାଗ୍ ଦେଇ ଦିଆ ସରିଲାଣି, ଆଉ ଅଛି 100ଟା ଖଣ୍ଡେ, ଦେଇ ସାରି ଘରକୁ ଯିବୁ ଆଉ।
ମୋ ନାଁ ରବୀନ୍ଦ୍ର କୁମାର ମହାରଣା। ମୁଁ ସମର୍ପଣ ପରିବାରର ଜଣେ ସଦସ୍ୟ। ଏ କୋଭିଡ଼ ସମୟରେ ଆମର ଯେଉଁ ସଟ୍ଡାଉନ୍ ରହୁଛି, ସେ ସଟ୍ଡାଉନ୍ରେ ଶନିବାର ରବିବାର ଆମେ ଚିନ୍ତା କଲୁ ସମର୍ପଣ ପରିବାର ତରଫରୁ ଯେଉଁ ମାଲବାହୀ ଗାଡ଼ି ଗୁଡ଼ିକ ଯାଉଛି, ସେମାନେ ବାଟରେ କୌଣସି ଖାଦ୍ୟପେୟ ପାଉନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ କିଛି ଜଳଖିଆ ପ୍ରସ୍ତୁତ କରି ସମସ୍ତ ମାଲବାହୀ ଗାଡ଼ି ଗୁଡ଼ିକୁ, ଦୂର ଦୂରାନ୍ତରୁ ଆସୁଥିବା ଗାଡ଼ିର ଡ୍ରାଇଭର ହେଲ୍ପରମାନଙ୍କୁ ଆଜି ସମର୍ପଣ ପରିବାର ତରଫରୁ ସେ ଜଳଖିଆ ପ୍ରଦାନ କରାଯାଉଛି।
ଗାଡ଼ି ଚଳାଚଳଙ୍କୁ ଖାଦ୍ୟ ପ୍ରଦାନ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ପାଇଁ ରବିବାର ସପ୍ତାହାନ୍ତ ତାଲାବନ୍ଦ ଯୋଗୁଁ ସମସ୍ତ ଦୋକାନ ବନ୍ଦ ରହିଛି। ମାଲବାହୀ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରଙ୍କ ଖାଇବା ନିମନ୍ତେ କଟକ ପୋତାପୋଖରୀର ସମର୍ପଣ ପରିବାର ତରଫରୁ ରବିବାର ଦିନ ଓଏମ୍ପି ଛକଠାରେ ସେମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହା ସହିତ ଓଏମ୍ପି ଛକ ଏବଂ ନୂଆବଜାର ଛକଠାରେ କାର୍ଯ୍ୟରତ ପୋଲିସ ଓ ଟ୍ରାଫିକ୍ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଅଭିମନ୍ୟୁ ଦାସ, ସମର୍ପଣ ପରିବାରର ମୁଖ୍ୟ ଉପଦେଷ୍ଟା ତ୍ରିଲୋଚନ ନାୟକ, ସୁବ୍ରତ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଭାଗ୍ୟରଥୀ ବେହେରା, ସମ୍ପାଦକ ତୀର୍ଥବାସୀ ବେହେରା, ସାଂସ୍କୃତିକ ସମ୍ପାଦକ ଚକ୍ରଧର ବେହେରା, କାର୍ଯ୍ୟକର୍ତ୍ତା ଜନାର୍ଦ୍ଦନ ପରିଡ଼ା, ରବୀନ୍ଦ୍ର କୁମାର ମହାରଣା, ଏସ୍ ବିମଲ କୁମାର, ପାର୍ଥସାରଥୀ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।